24 ଆଗରୁ କ'ଣ ନବରଙ୍ଗପୁର ଜିଲ୍ଲା ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି?
ଇଏ ମ୍ୟୁଜିୟମ୍ 125 ବର୍ଷ ପରେ, 50 ବର୍ଷ ପରେ କାର୍ଯ୍ୟକ୍ରମ ହେଉଛି, ଯେହେତୁ ମହାସମାରୋହରେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଆଶା କରିବି କଲେଜର ଉତ୍ତରୋତ୍ତର ଉନ୍ନତି ହଉ। ଆଜି ଯେଉଁ କଥା ଆପଣମାନେ କହିଛନ୍ତି ଯେ ସରକାର ସମସ୍ତ ଯେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ଅଛି ନ ଅଛି ତାକୁ ବିଚାର କରିକିରି ଯାହା ସୁବିଧା କଲେଜ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆପଣମାନଙ୍କର ପ୍ରତିନିଧିମାନେ କହିଛନ୍ତି ଜଣାଇବେ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଜଣାଇବି। ଏ ଦିଗରେ ନୀତିଗତ ନିଷ୍ପତ୍ତି ହେବ ଯେ କେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ହେବ ନ ହେବ, ମୁଁ ଯେତିକି ମୋ ଦ୍ୱାରା ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ସାର୍, ପ୍ରତିଶ୍ରୁତି ବହୁତ ମିଳିଛି କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନି।
ଆଜି ଯାଏଁ ଖାଲି ଯେତେ ମନ୍ତ୍ରୀ ନେତା ଆସିଛନ୍ତି ଖାଲି
ଖାଲି ପ୍ରତିଶ୍ରୁତି ମିଳିଛି।
କେବେ ପ୍ରତିଶ୍ରୁତି ଦିଏନି।
ଖାଲି ଆଶ୍ୱାସନା।
ସରକାରଙ୍କ ନିକଟରେ ବିଧିବଦ୍ଧ ଭାବରେ ପୁଣି ଥରେ ପ୍ରସ୍ତାବ ଦିଆଯିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜନସାଧାରଣଙ୍କର ଡିମାଣ୍ଡ ଅଛି, ବହୁ ଦିନର ଡିମାଣ୍ଡ ଅଛି ଯେ ୟାକୁ ସରକାରୀ କଲେଜ କରାଯାଉ ବୋଲି। ଏବଂ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଆଗକୁ ବହୁ ଗୁରୁତ୍ୱ ସହିତ ନେଇ ବିଚାରକୁ ନେବେ ଏବଂ ନବରଙ୍ଗପୁର ଜିଲ୍ଲା ବହୁତ ଶୀଘ୍ର ସରକାରୀ।
ନାଇଁ, ସଦାବେଳେ ପ୍ରଶାସନିକ ସ୍ତରରେ ଅବହେଳିତ ରାଜନୈତିକ ସ୍ତରରେ ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି। ଏଇ ଶବ୍ଦଟା ପୁରୁଣା ଶବ୍ଦଟା।
ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନେକ ମନ୍ତ୍ରୀ ନେତା କେବଳ ପ୍ରତିଶ୍ରୁତିରେ ହିଁ ପୋତି ପକାଇଲେ, ଅଥଚ ଏ ମାଟି ପାଇଁ, ଏ କଲେଜ ପାଇଁ କିଛି ପରିବର୍ତ୍ତନର ଆଶା ରଖିବା କି?
ନା, ପରିବର୍ତ୍ତନ ତ ବହୁତ ହେଇଛି। ସରକାରୀ କଲେଜ ନଥାଇକି ମଧ୍ୟ ବହୁତ ସୁବିଧା ସୁଯୋଗ କଲେଜ ପାଇଛି, କିନ୍ତୁ ଆମକୁ ଗୋଟେ ମାନ୍ୟତା ଦରକାର ଅଛି ସରକାରୀ କଲେଜର, ଯାହାକି ନିହାତି ଆବଶ୍ୟକତା ଅଛି। ଇଏ ଖାଲି 12 ଲକ୍ଷ ଲୋକଙ୍କର, ଯେଉଁମାନେ କି ଅଧିବାସୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସମସ୍ତଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ଯେ କଲେଜଟା ଶୀଘ୍ର ସରକାରୀ ହେଉ ଏବଂ ୟାକୁ ସରକାରଙ୍କ ନିକଟକୁ ଆମେ ତୁରନ୍ତ ଅନୁରୋଧ କରିବୁ ୟାକୁ କଲେଜ କରାଯାଉ।
ନବରଙ୍ଗପୁର ମହାବିଦ୍ୟାଳୟ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏ ପରିପ୍ରେକ୍ଷୀରେ ଯେଉଁ ନେତାମାନେ ଉପସ୍ଥିତ ରହିବେ, ସିଏ ଭାରତବର୍ଷର ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆଜି କଂଗ୍ରେସ ଦାବି ରଖୁଛି ସେମାନେ ଏ ମହାବିଦ୍ୟାଳୟ ସରକାରୀ ମାନ୍ୟତାର ଘୋଷଣା କରନ୍ତି।
ପୁରାତନ କଲେଜ ନବରଙ୍ଗପୁର କଲେଜର ସ୍ବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି କଲେଜ ଏବଂ ପୂର୍ବତନ ଛାତ୍ରଛାତ୍ରୀ। ଏଇଠି ଆମେ ରାଜ୍ୟ ସରକାରଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଚେତାଇ ଦେବା ପାଇଁ ଚାହୁଁଛୁ ଏବଂ ଦାବି ରଖୁଛୁ। ନବରଙ୍ଗପୁର ପରି ଜିଲ୍ଲା ଯେଉଁଠି ପାଖାପାଖି 14 ଲକ୍ଷ ଜନସଂଖ୍ୟା ଏବଂ 10ଟି ବ୍ଲକ, ମୋଦି ସରକାର ଆସିଲା ପରେ ଗୋଟେ ମଡେଲ ଡିଗ୍ରୀ କଲେଜ ଛାଡ଼ିଦେଲେ କୌଣସି ନବରଙ୍ଗପୁର ବ୍ୟତୀତ କୌଣସି ଜିଲ୍ଲାରେ ଗୋଟେ ବି ସରକାରୀ କଲେଜ ନାହିଁ। ଏପରିକି ବୃହତ ବ୍ଲକ ଝରିଗାଁ, ରାୟଗଡ଼, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, ତେନ୍ତୁଳିଖୁଣ୍ଟି, ନନାହାଣ୍ଡି ପରି ବ୍ଲକରେ ଆଦୌ ଡିଗ୍ରୀ କଲେଜ ହିଁ ନାହିଁ। ଏବଂ ସର୍ବପୁରାତନ କଲେଜକୁ ସରକାରୀ କଲେଜ କରିବାକୁ ବୋଲିକି କେନ୍ଦ୍ର ରାଜ୍ୟ ସରକାର 2018ରେ ଘୋଷଣା କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ଦାବି କରୁଛୁ ଏହି ଜିଲ୍ଲାର ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜ କରାଯାଉ ଏବଂ ନବରଙ୍ଗପୁର ସର୍ବପୁରାତନ କଲେଜରେ ସ୍ନାତକୋତ୍ତର କୋର୍ସ, ପିଜି କୋର୍ସ ଖୋଲାଯାଉ। ତା ସହିତ ଉପଯୁକ୍ତ ଭିତ୍ତିଭୂମିର ଦରକାର ଅଛି, hostel, common room, class room ବହୁତ ଗୁଡ଼ିଏ ଦରକାର ଅଛି, ଯୋଉଟାକି ପିଲାମାନଙ୍କୁ ବର୍ତ୍ତମାନ ମିଳୁନାହିଁ।